ନିଜର ବଦାନ୍ୟତା ଦେଖାଇଛନ୍ତି ଜଣେ 108 ଆମ୍ବୁଲାନ୍ସର ଚାଳକ, ଯାହାକି ନିଜର ରକ୍ତ ଦେଇ ଜଣେ ଗୁରୁତର ରୋଗୀଙ୍କର ଜୀବନ ବଞ୍ଚାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ରାଇରଙ୍ଗପୁର ଅଞ୍ଚଳର ଚନ୍ଦନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କର ଟ୍ରେନ୍ରେ ବାମ ଗୋଡ଼ଟି ଆଣ୍ଠୁ ପାଖରୁ ସମ୍ପୂର୍ଣ୍ଣ କଟିଯାଇଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେହି ବ୍ୟକ୍ତିଙ୍କ ପାଇଁ ତୁରନ୍ତ ରକ୍ତର ଆବଶ୍ୟକତା ଥିବାବେଳେ ତାଙ୍କ ପରିବାର ଲୋକମାନେ କିନ୍ତୁ ରକ୍ତ ଯୋଗାଡ଼ କରିପାରିନଥିଲେ। କିନ୍ତୁ ସେହି ସମୟରେ ସେଠାରେ ଉପସ୍ଥିତ ଥିବା 108 ଆମ୍ବୁଲାନ୍ସର ଚାଳକ ପଦ୍ମଲୋଚନ ନାୟକ ତାଙ୍କୁ ତୁରନ୍ତ ରକ୍ତ ଦେଇ ଜୀବନ ବଞ୍ଚାଇଥିଲେ। ତେଣୁ ତାଙ୍କର ଏହିପରି ମହତ କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନିଜର ବଦାନ୍ୟତା ଦେଖାଇଛନ୍ତି ଜଣେ 108 ଆମ୍ବୁଲାନ୍ସର ଚାଳକ, ଯାହାକି ନିଜର ରକ୍ତ ଦେଇ ଜଣେ ଗୁରୁତର ରୋଗୀଙ୍କର ଜୀବନ ବଞ୍ଚାଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଆଜି ରାଇରଙ୍ଗପୁର ଅଞ୍ଚଳର ଚନ୍ଦନ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କର ଟ୍ରେନ୍ରେ ବାମ ଗୋଡ଼ଟି ଆଣ୍ଠୁ ପାଖରୁ ସମ୍ପୂର୍ଣ୍ଣ କଟିଯାଇଥିଲା। ତେଣୁ ତାଙ୍କୁ ଅତି ଗୁରୁତର ଅବସ୍ଥାରେ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେହି ବ୍ୟକ୍ତିଙ୍କ ପାଇଁ ତୁରନ୍ତ ରକ୍ତର ଆବଶ୍ୟକତା ଥିବାବେଳେ ତାଙ୍କ ପରିବାର ଲୋକମାନେ କିନ୍ତୁ ରକ୍ତ ଯୋଗାଡ଼ କରିପାରିନଥିଲେ। କିନ୍ତୁ ସେହି ସମୟରେ ସେଠାରେ ଉପସ୍ଥିତ ଥିବା 108 ଆମ୍ବୁଲାନ୍ସର ଚାଳକ ପଦ୍ମଲୋଚନ ନାୟକ ତାଙ୍କୁ ତୁରନ୍ତ ରକ୍ତ ଦେଇ ଜୀବନ ବଞ୍ଚାଇଥିଲେ। ତେଣୁ ତାଙ୍କର ଏହିପରି ମହତ କାର୍ଯ୍ୟ ପାଇଁ ସମସ୍ତେ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୟୁରଭଞ୍ଜ ଜିଲ୍ଲା ପ୍ରତିନିଧି ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।